ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ତ୍ରିବେଣୀ ଅମାବାସ୍ୟା ଆଉ ମା ବିରଜା ଦେବୀଙ୍କର ଜନ୍ମୋତ୍ସବ ଆଜି। ଆଉ ସେଇ ଅବସରରେ ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁକି ଯାଉଛି। ଆଉ ସେଇ ରେସିପିଟି ମାନେ ମକର ସଂକ୍ରାନ୍ତିରେ ନିହାତି କରାଯାଏ, କିନ୍ତୁ ମୁଁ କରିନଥିଲି। ମକର ଚାଉଳ ତ ଆପଣମାନଙ୍କ ସହିତ ସେୟାର କରିଥିଲି, ତେଣୁ ଭାବିଲି ଆଉ କେଉଁଦିନ ଗୋଟେ ସେୟାର କରିଦେବି। ତେଣୁ ଆଜି ଭାବିଲି ଆଜି ତ ତ୍ରିବେଣୀ ଅମାବାସ୍ୟା ଆଉ ମାଘ ମାସର ଅମାବାସ୍ୟା, ତେଣୁ ଆଜି ସେଇ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବା ପାଇଁକି ଯାଉଛି। ଆଉ ସେଇ ରେସିପିଟିର ନାମ ହେଲା ରାଶି ଜାଉ। କେମିତି କ'ଣ ମୁଁ ରାଶି ଜାଉ ବନଉଛି ଆଉ ଆପଣମାନେ ଦେଖନ୍ତୁ। ଆଉ ଏଇ ରେସିପିଟି ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ, ଆଉ ବହୁତ ଦେହ ପାଇଁ ବହୁତ ହି ଭଲ। ଆଉ ଏଇଥିରେ ଆମର ଗୁଡ଼ ଆଡ଼୍ କରାଯାଏ, ଆପଣମାନଙ୍କ ମାନେ ଚଏସ୍ ଅନୁସାରେ ଗୁଡ଼ ଆଇଦର ଚିନି। ଗୁଡ଼ ଆଡ଼୍ କଲେ ବହୁତ ହି ଭଲ। ଆଉ ରାଶି ଚାଉଳକୁ ନେଇକି କେମିତି କ'ଣ ହୁଏ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେଠୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା ଆଉ ରେସିପି ବି ଷ୍ଟାର୍ଟ କରିବି। ଆଉ ଆପଣମାନେ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରହନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଠି ମୁଁ ଟିକେ ନଡ଼ିଆ କୋରି ନେଉଛି। ଆଉ ରାଶି ଜାଉରେ ନଡ଼ିଆ ପକା ହୁଏନି, କିନ୍ତୁ ମୋ ପାଖରେ ଯେହେତୁ ନଡ଼ିଆ ଅଛି ମୁଁ ଟିକେ ପକାଇ ଦେଉଛି। ଆଉ ପକାଇଲେ ଚଳିବ, ନ ପକାଇଲେ ଚଳିବ, ଏଇଟା ଅପସନାଲ୍, ଆପଣମାନଙ୍କ ଚଏସ୍। ଚାହିଁଲେ ପକାଇ ପାରିବେ, ଚାହିଁଲେ ନ ପକାଇ ପାରିବେ। ଆଉ ଏଠି ଦେଖନ୍ତୁ, ଗୋଟେ କପ୍ ଚାଉଳ ଭିଜେଇ ନେଇଛି, ଆଉ ଏଠି ରାଶି ରଖିଛି। ଆଉ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିବାନି, ଚାଉଳକୁ ଯେମିତି ଆମେ କ୍ଷୀରି କରୁଛେ ସେମିତି ବନେଇବା। ଓନ୍ଲି ଖାଲି ରାଶିଟାକୁ ଏବେ ବ୍ଲେଣ୍ଡିଂ ଜାର୍ ଧରିକି ବସିଛି, ରାଶିଟାକୁ ଓନ୍ଲି ମାନେ ଦରଦରା ମାନେ ବଟା ଟାଇପ୍ର କରିବା। ହଉ ଚାଲନ୍ତୁ, ମୁଁ ବାଟିକି ସବୁ ରେଡ଼ି କରିଦିଏ, ତାପରେ ରେସିପି ବନେଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଆମର ଜଲ୍ଦି କେମିତି ହେବ, ରାଶି ଜାଉଟା ଜଲ୍ଦି କେମିତି ହେବ। ଦେଖନ୍ତୁ, ପ୍ରେସରରେ ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଦେଇଛି। ଏଇଠି ଗୋଟେ କପ୍ ଚାଉଳ ଆମର ମୁଁ ଭିଜେଇକି ରଖିଦେଇଥିଲି, ଏଇ ଚାଉଳକୁ ବର୍ତ୍ତମାନ ଏଇଠି ଦେଇଦେବା। ମୁଁ ଏଇଥିରେ ଆଗ ସିଟି ଦେଇଦେବା, ଆମର ଜଲ୍ଦି କେମିତି ହେବ। ସିଟି ଦେଇ ଦେଇକି ତାପରେ ଯାଇକି ରାଶି ଜାଉର ପ୍ରିପେୟାର କରିବା। ଏଇଠି ପତ୍ର ଆଡ଼୍ କରିଦେଉଛି, ତେଜପତ୍ର ପକାଇ ଦେଇଛି। ଆଉ ଏଇଠି ଏପଟେ ଦେଖନ୍ତୁ, ଆମର ରାଶି ଦରଦରା ପେଷ୍ଟ ହେଇଯାଇଛି। ବର୍ତ୍ତମାନ ଚାଉଳକୁ ଆମେ ସିଟି ଦେଇ ଦେଇକି ସିଝିଲା ପରେ ଆମେ ରାଶି ଜାଉର ପ୍ରିପେୟାର କରିବା। ଦେଖନ୍ତୁ, ଆମର ବର୍ତ୍ତମାନ ଲୋ ଫ୍ଲେମ୍ରେ 2ଟା ସିଟି ଆସିଗଲାଣି। ବର୍ତ୍ତମାନ ତାକୁ କାଢ଼ି ଦେଇକି ବର୍ତ୍ତମାନ ରାଶି ଜାଉର ପ୍ରିପାରେସନ୍ କରିବା। ଏଠି ଦେଖନ୍ତୁ, ଆମେ ବର୍ତ୍ତମାନ ଗ୍ୟାସ୍ ରିଲିଜ୍ ହେଇଗଲା। ବର୍ତ୍ତମାନ ଆକୁ ଢକ୍କନ କାଢ଼ିଦେବା। ଢକ୍କନ କାଢ଼ି ଦେଇକି ଚାଉଳଟା ଆମର ଭଲ ଭାବରେ ସିଝି ଯାଇଛି। ଆକୁ ଆମେ ଟିକେ ଦାବି ଦାବି ଦେବା। ମୁଁ ଏଇଠି ଦେଖନ୍ତୁ, ମୁଁ ଏମିତି ରଖିଛି କ୍ଷୀରି କି ଯାହା ହେଲେ, ତାକୁ ଏମିତି ଟିକେ ଆମେ ଭଲରେ ଟିକେ ମ୍ୟାସ୍ କରିଦେବା। ଯେତେ ଖୋଲିବ ଚାଉଳଟା ଆମର, ସେତେ ରାଶି ଜାଉଟା ଭଲ ହେବ। ଦେଖନ୍ତୁ, ଗୋଟେ ଥରରେ ପୁରା ରେଡ଼ି ହେଇଗଲା। ଆଉ ଏପଟେ ଦେଖନ୍ତୁ, ଗୋଟେ ମାନେ ହାଣ୍ଡି ବସେଇ ଦେଇଛି। ଦେଖନ୍ତୁ, ଏଇ ହାଣ୍ଡିରେ ଟିକେ ଗୁଆ ଘିଅ ଦେଇଦେଇଛି। ଏଠି ଜିରା ଟିକେ ଫୁଟେଇଦେଲି। କେହି ପ୍ରାୟ ଫୁଟାନ୍ତିନି, କିନ୍ତୁ ମୁଁ ମୋ ତରିକାରେ କରୁଛି। କେମିତି କ'ଣ କରୁଛି ଦେଖନ୍ତୁ। ଆଉ ଟିକେ ବାସ୍ନା ଫ୍ଲେଭର୍ ଭଲ ଆସିବା ପାଇଁ ଟିକେ ମାନେ ଫୁଟେଇ ଦେଇଛି। ଆଉ ଏଠି ଦେଖନ୍ତୁ, ଗୁଡ଼ ନେଇଛି। ଏ ଗୁଡ଼ରେ ଦେଖିପାରୁଥିବେ, ଏଇଟା ଆମର ଦେଶୀ ଗୁଡ଼, ଯେହେତୁ ଖାଇରେ ମାନେ ତାକୁ ପେଡ଼ା ହେଇଛି, ତେଣୁ କାଠି କାଠି ଅଛି। ତାକୁ ଯେଉଁ ପାଣିଟା ଏଇଠି ଆଡ଼୍ କରିବା, ତାକୁ ମୁଁ ଗୁଡ଼ରେ ଗୋଳେଇକି ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିବି। ଦେଖନ୍ତୁ, ଯେଉଁ ଛେଦା ଅଛି, ବର୍ତ୍ତମାନ ଗୁଡ଼ ଗୋଟେ କପ୍ ଆଡ଼୍ କରିଛି। ଯେଉଁ ଛେଦା ଅଛି, ସେଇଥିପାଇଁ ମୁଁ ଏଇଠି ଯେଉଁ ଗରମ ପାଣି ଆଡ଼୍ କରିବି। ଏ ଗୁଡ଼ଟାକୁ ଗୋଳି ଗୋଳି ଏମିତି ଷ୍ଟ୍ରେନର୍ ସାହାଯ୍ୟରେ ଯାହା କାଠିଥିବ ଆମର କାଢ଼ି ହେଇଯିବ। ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ମୁଁ ଦେଇଛି ଆଉ ହାଫ୍ ଗ୍ଲାସ୍ ପାଣି ରଖିଛି। ଦେଖନ୍ତୁ, କେତେ ମାନେ କୁଟା ମାନେ ଆଖୁର ଯେଉଁ ଛେଦା ବାହାରିଲା। ତେଣୁ ଏଇଟା ଏମିତି ନ କଲେ ଖାଇବା ପାଇଁକି ଭଲ ଲାଗିବନି। ତାକୁ ବର୍ତ୍ତମାନ ଏଇ ପାଣିକି ମୁଁ କାଢ଼ିଦେବି। ଦେଖନ୍ତୁ, ଛେଦା ଥିଲା ବୋଲି ମୁଁ ସେମିତି କଲି। ବର୍ତ୍ତମାନ ସେ ଗୁଡ଼ ପାଣିଟାକୁ ଅଲଗା ମୁଁ ରଖିଦେଇଛି ଏଇଠି। ଆଉ 2-3 ସ୍ପୁନ୍ ପାଣି ଦେଇଦେଇକି ଆମେ ବର୍ତ୍ତମାନ ଏଇ ଯେଉଁ କ୍ଷୀରିଟାକୁ କରିକି ରଖିଛେ, ତାକୁ ବର୍ତ୍ତମାନ ଏଇଠିକି ସାଇଡ଼୍ କରିବା। ଦେଖନ୍ତୁ, ଏଇଠିକି ଦେଇଦେଲି। ବର୍ତ୍ତମାନ ଏଇ ରାଶିକୁ ଏଇଠି ହିଁ ଆଡ଼୍ କରିଦେବା। ରାଶି ଚାଉଳ ସହିତ ଭଲ ଭାବରେ ମିଶିବା ଦରକାର। ନଡ଼ିଆକୁ ବି ଏଇଠି ଆଡ଼୍ କରିଦେଉଛି। ସବୁ ଆମେ ଆଡ଼୍ କରିଦେଇକି ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେବା। ଚାଉଳ ସହିତ ରାଶିକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଟେଷ୍ଟ ଅନୁସାରେ ମୁଁ ବର୍ତ୍ତମାନ ଲୁଣ ପକାଇଦେଲି। ପ୍ରଥମରୁ ମୁଁ ଲୁଣ ଆଡ଼୍ କରିନି। ଦେଖି ଚାହିଁକି ଲୁଣ ଆଡ଼୍ କରିବେ, କାହିଁକିନା ମିଠା ଆମର ପଡ଼ୁଛି, ଚଟକିନି ଲୁଣଟା ଜଣା ପଡ଼ିଯିବ। ବର୍ତ୍ତମାନ ଆମର ଚାଉଳ ସହିତ ରାଶି ବି ଭଲ ଭାବରେ ମିଶିଗଲାଣି। ତାକୁ ଟିକିଏ ଆଉ ମାନେ ସେ ସିଝିଗଲା ପରେ ଟିକେ ଆମେ ଏଇ ଯେଉଁ ଗୁଡ଼ ପାଣି ଫୁଟେଇକି ରଖିଛେ, ସେଇଟାକୁ ଆଡ଼୍ କରିବା। ମୁଁ ଡାଇରେକ୍ଟ ଏମିତି ଗୁଡ଼ ପକାଇ ଦେଇଥାନ୍ତି, ଯେହେତୁ ଆମର ସେଠି ଛୋଟ ମାନେ ଛେଦା ଅଛି, ମୁଁ ସେଇଥିପାଇଁ ପାଣି ସହିତ ଆଡ଼୍ କରିକି ଏମିତି ଦେଲି। ଦେଖନ୍ତୁ, ଏଇଠି ଯେଉଁ ଗୁଡ଼ ପାଣିଟା ରଖିଥିଲି, ମୁଁ ବର୍ତ୍ତମାନ ଏଇଥିରେ ଆଡ଼୍ କରିଦେଉଛି। ଆମର ରାଶି ଯାଉ ପୁରା ସିଝିକି ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ସେ ଶୁଖିଗଲେ ଆହୁରି ମାନେ ଥିକ୍ ହେଇଯିବ। ଥଣ୍ଡା ହେଇଗଲେ, ଶୁଖିଗଲେ, ସରି, ଥଣ୍ଡା ହେଇଗଲେ ଆହୁରି ଥିକ୍ ହେଇଯିବ। ଆଉ ଏତିକିରେ ହିଁ ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା। ଆଉ ଦେଖନ୍ତୁ, ତାର ଲୁକ୍ ଦେଖନ୍ତୁ। ଗ୍ୟାସ୍ ବର୍ତ୍ତମାନ ଅଫ୍ କରିଦେଲି। ତାର ଲୁକ୍ଟା ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆଉ ପୁରା ବହୁତ ସାରା ରାଶି ରାଶି, ନଡ଼ିଆ ନଡ଼ିଆ। ଆଉ ଏମିତି ରାଶି ଯାଇ ରାଶି ଯାଉ କରିକି ଖାଆନ୍ତୁ। କ'ଣ ଆଜି କହୁଛି, ମୋ ପାଟି ଭୁଲଭାଲ ହେଇଯାଉଛି, ସରି, କ୍ଷମା କରିବେ। ଯାହା ବି ଭୁଲଭାଲ ଅଛି ଆଡ଼ଜଷ୍ଟ କରିନେବେ। ଆଉ ଆଜିର ରାଶି ଯାଉ ଆପଣମାନଙ୍କୁ କେମିତି ଲାଗିଲା? ତ୍ରିବେଣୀ, ଖାସ କରି ତ୍ରିବେଣୀ ଅମାବାସ୍ୟା ସ୍ପେଶିଆଲ ଆଜି। ଆଉ ରାଶି ଯାଉ ଏଇଟା ମାନେ ମକର ସଂକ୍ରାନ୍ତିରେ କରିକି ସ୍ପେଶିଆଲି ଖାଆନ୍ତି, ମକର ଚାଉଳ ୱିଥ୍ ରାଶି ଯାଉ। ଆକୁ ଶିମ୍ବ ତରକାରୀରେ କରିକି ଖାଇବା, ମାନେ ଶିମ୍ବ ତରକାରୀ ସହିତ ରାଶି ଯାଉଟା ଖାଇଲେ ବହୁତ ହି ଟେଷ୍ଟି ଲାଗେ। ଆଉ ଅଲରେଡ଼ି ତ ଅପଲୋଡ଼ ହେଇସାରିଛି ମୋ ଚ୍ୟାନେଲରେ, ଅଲରେଡ଼ି ଶିମ୍ବ ତରକାରୀର ରେସିପି ବହୁତ ସାରା ଦେଇଛି। ଆଉ ଆପଣମାନେ ଦେଖିନାହାନ୍ତି ଯଦି, ଜଲ୍ଦି ଜଲ୍ଦି ଦେଖିଯାଆନ୍ତୁ, ଦେଖିଦିଅନ୍ତୁ। ଆଉ ଆଜିର ଖାସ କରି ରାଶି ଯାଉର ମୋର ମୁଁ ମୋ ତରିକାରେ ଯେଉଁ ପ୍ରିପାରେସନ୍ କରିକି ଆପଣମାନଙ୍କ ସହିତ ସେୟାର କରିଛି, ଆଉ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଫାଇନାଲି ଆଉ ଥରେ ଫାଇନାଲି ଆପଣମାନଙ୍କୁ ଟିକେ ରାଶି ଯାଉର ଲୁକ୍, ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆଉ ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଫାଇନାଲି ରାଶି ଯାଉର ଲୁକ୍ଟା ଫାଇନାଲି ଦେଖନ୍ତୁ। ହଉ, ଠିକ୍ ଅଛି, ରହୁଛି। ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସବୁବେଳେ ସ୍ମାଇଲ୍ ଦିଅନ୍ତୁ।